ନମସ୍କାର ଓଡ଼ିଶା। ଆହୁରି ଖସିବ ସୁନା ଦର, ପ୍ରବଳ ଖସିଲା ସୁନା ଦର, 1 ଲକ୍ଷ ତଳକୁ ମଧ୍ୟ ଆସିପାରେ ସୁନା ଦର। ଏହାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି? ଆପଣମାନେ ସମସ୍ତେ ଯେମିତି ସୂଚନା ପାଇସାରିଥିବେ କି ଗତ 24 ଘଣ୍ଟା ମଧ୍ୟରେ ଗୋଟେ ଦିନରେ ହିଁ ପାଖାପାଖି 6000 ଟଙ୍କା ସୁନା ଦର ପ୍ରତି 10 ଗ୍ରାମ ପିଛା ଖସି ସାରିଛି। ଗତ କିଛି ଦିନ ମଧ୍ୟରେ, ମାତ୍ର 10ରୁ 15 ଦିନ ମଧ୍ୟରେ ଯେତେବେଳେ ସୁନା 1,70,000, 75,000, 80,000 ମୁହାଁଇଥିଲା, ବର୍ତ୍ତମାନ କେତେ ଅଛି? 1,26,000 ପାଖାପାଖି ଖସି ଆସିଛି। ଯଦି ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି ଗତ 3-4 ଦିନ ହେଲା କି ଦେଖିବେ, ଆସନ୍ତା 3 ଦିନ ମଧ୍ୟରେ 3ରୁ 5 ହଜାର ଟଙ୍କା ତଳକୁ ଖସିଯିବ ସୁନା ଦର। ସେମ୍ ସେୟା ହେଲା, ତାଠାରୁ ଅଧିକ ମଧ୍ୟ ଖସିଗଲା ମାତ୍ର ଗୋଟେ ଦିନ ମଧ୍ୟରେ। ମୁଁ କହିବାର ମାତ୍ର ଗୋଟେ ଦିନ ମଧ୍ୟରେ ସୁନା ଦର 6000 ଟଙ୍କା ତଳକୁ ଖସିଗଲା। ଜାଣିକି ରଖନ୍ତୁ, ଆଗକୁ ଏତିକି ନୁହେଁ, ଆହୁରି ଖସିବ, ପ୍ରବଳ ଖସିବ। ଠିକ୍ ଅଛି। କାହିଁକି ଖସିବ, କେବେ ଆପଣମାନଙ୍କୁ ସୁନା କିଣିଲେ ଆପଣମାନେ ଲାଭରେ ରହିପାରନ୍ତି, ଯଦି ଇନଭେଷ୍ଟର ହେଇଥିବେ, ଗୋଲ୍ଡ ଉପରେ ଇନଭେଷ୍ଟ କରୁଥିବେ, କିମ୍ବା ଯଦି ବ୍ୟବସାୟୀ ହେଇଥିବେ, କିମ୍ବା ଯଦି ଗ୍ରାହକ ହେଇଥିବେ, ସୁନା ଯଦି କିଣିବାର ଆପଣଙ୍କର ଥିବ କିମ୍ବା ସୁନା କିଣିକି ରଖିବା ପାଇଁ ଚାହୁଁଥିବେ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେବେ ସୁଦ୍ଧା ଆପଣମାନଙ୍କୁ ସୁନା କିଣିଲେ ଆପଣମାନଙ୍କୁ କ୍ଷତି ସହିବା ପାଇଁ ହେବ ନାହିଁ, ଆପଣମାନେ ପୁରା ଲାଭ ହିଁ ଲାଭରେ ରହିବେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଦର, ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 1983 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗତ 43 ବର୍ଷ ମଧ୍ୟରେ ରେକର୍ଡ଼ ଭାଙ୍ଗିକି ସୁନା ଦର ହ୍ରାସ ପାଇଛି। ଠିକ୍ ଅଛି। ପାଖାପାଖି 50,000 ଟଙ୍କା ଗତ 12 ଦିନ ମଧ୍ୟରେ ଖସିଯାଇଛି। ଏତେ ମାତ୍ରାରେ କେବେ ହିଁ ଖସି ନଥିଲା। ପୁଣି କେଉଁ ସମୟରେ ଖସିଲା? ଯେତେବେଳେ ସାରା ବିଶ୍ୱ ଯୁଦ୍ଧରେ ପଡ଼ିଛି। ଠିକ୍ ଅଛି। ଯୁଦ୍ଧ ସମୟରେ ସୁନା ଦର ତୀବ୍ର ବେଗରେ ଉପରମୁହାଁ ହୁଏ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 1990 ମସିହାରେ ଯେତେବେଳେ ଗଲ୍ଫ ୱାର୍ ହେଲା, ସେତେବେଳେ 20% ପାଖାପାଖି ସୁନା ଦର ବଢ଼ିଯାଇଥିଲା। ଯେତେବେଳେ ଇରାକ ୱାର୍ ହେଲା, 15% ସୁନା ଦର ବଢ଼ିଥିଲା। ଯେତେବେଳେ 2022 ମସିହା ୟୁକ୍ରେନ୍ ରଷିଆ ୱାର୍ ହେଲା, ସେତେବେଳେ ମଧ୍ୟ ସୁନା ଦର 20% ପାଖାପାଖି ବଢ଼ିଥିଲା। ଆଉ ଏବେ ଯେତେବେଳେ ଆପଣଙ୍କର ଚାଲିଛି, ଦେଖିବା ପାଇଁ ପାଉଥିବେ, ଆମେରିକା, ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି, ଏଥିରେ ତ ଆହୁରି ଅଧିକ ବଢ଼ିବା କଥା। କାରଣ ସୁନା ଯେଉଁ ଦେଶରୁ ବାହାରେ, ସେଇ ଦେଶମାନଙ୍କରେ ମାଡ଼ ହେଉଛି। ଠିକ୍ ଅଛି। ସେ ଆବୁଧାବି ହେଉ କି ଦୁବାଇ ହେଉ କି ମିଡିଲ୍ ଇଷ୍ଟ ହେଉ, ବିଭିନ୍ନ ଦେଶମାନଙ୍କରେ ଆଟାକ୍ କରୁଛି ଇରାନ। ଠିକ୍ ଅଛି। ଏଠି ସୁନା 20% କ'ଣ, ପାଖାପାଖି 30% ବଢ଼ିଥାନ୍ତା। ସେଇ 20% ଧରିକି ଚାଲନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇନଥିଲା 1,75,000 ପାଖାପାଖି ଥିଲା। 20% ବଢ଼ିଥିଲେ ବି ତାର 20% ହେଉଛି କେତେ ଟଙ୍କା ନା 17,500 ଆଉ 17,500 ମିଶାଇଲେ 35,000। 35,000 ଟଙ୍କା ବଢ଼ିଥିଲେ 2,10,000 ପାଖାପାଖି ସୁନା ବର୍ତ୍ତମାନ ଛୁଇଁ ସାରନ୍ତାନି କି ତାଠାରୁ ଅଧିକ ବଢ଼ି ସାରନ୍ତାନି, ଯେହେତୁ ମିଡିଲ୍ ଇଷ୍ଟରେ ମାଡ଼ ହେଉଛି। ଠିକ୍ ଅଛି। କିନ୍ତୁ ହେଲା ତାର ସମ୍ପୂର୍ଣ୍ଣ ଓଲଟା। ସୁନା ଦର ଖସି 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 1,25,000 ପାଖାପାଖି ମଧ୍ୟ ପଳେଇ ଆସିଲାଣି। ଆଉ ଏବେଠୁ କହିକି ରଖୁଛି, ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ମଧ୍ୟରେ ଦେଖିବେ ସୁନା ଦର ଆହୁରି 3ରୁ 4 ହଜାର ଟଙ୍କା ମଧ୍ୟ ଖସିପାରେ। ଏମିତି ଭାବନା ରାଜ୍ୟରେ ମୁଁ କହିଦେଉ ନାହିଁ। ପୁରା ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଆନାଲିସିସ୍ କଲା ପରେ, ପୁରା ଗୋଲ୍ଡ ଏକ୍ସପର୍ଟମାନଙ୍କୁ ଆନାଲିସିସ୍ କଲା ପରେ, ପୁରା ଯୁଦ୍ଧର ସ୍ଥିତିକୁ ଆନାଲିସିସ୍ କଲା ପରେ, ପୁରା ସେନ୍ସେକ୍ସ ଆପଣଙ୍କର ନିଫ୍ଟି ହେଉ କିମ୍ବା ସେନ୍ସେକ୍ସକୁ ଭଲ ଭାବେ ତର୍ଜମା କଲା ପରେ, ଆଉ ସବୁଠୁ ବଡ଼ କଥା କି ଡଲାର ଉପରେ ତୀକ୍ଷ୍ଣ ନଜର ରଖିଲା ପରେ, ଯାହା କିଛି ବର୍ତ୍ତମାନ ଆନାଲିସିସ୍ରୁ ଯାହା କିଛି ବର୍ତ୍ତମାନ ଆସୁଛି ଅପଡ଼େଟ୍ କି ଡଲାର ଉପରେ ବର୍ତ୍ତମାନ ଇନଭେଷ୍ଟର ମାନେ ଇନଭେଷ୍ଟ କରୁଛନ୍ତି, ସୁନାରୁ ଇନଭେଷ୍ଟମେଣ୍ଟ କାଢ଼ୁଛନ୍ତି। ତ ଡଲାର ପ୍ରାଇସ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆମ ଭାରତବର୍ଷରେ ପ୍ରତି ଡଲାର ବର୍ତ୍ତମାନ ହେଇଗଲାଣି 94 ଟଙ୍କା ପାଖାପାଖି। ଡଲାର ବଢ଼ୁଛି, ସେଥିପାଇଁ ଇନଭେଷ୍ଟର ମାନେ ଡଲାର ଉପରେ ଇନଭେଷ୍ଟ କରୁଛନ୍ତି। ସେୟାର ମାର୍କେଟ ସମ୍ପୂର୍ଣ୍ଣ ମାତ୍ରାରେ କ୍ରାସ୍ କରିଗଲାଣି। 16-18 ଲକ୍ଷ କୋଟି ଟଙ୍କା ନିବେଶକମାନେ ହରେଇ ବସିଲେଣି। ଆଉ ବର୍ତ୍ତମାନ ଗୋଲ୍ଡ ରେଟ୍ ମଧ୍ୟ କ୍ରାସ୍ କରିଯିବ। ଠିକ୍ ଅଛି। କାହିଁକି ନା ଯେହେତୁ ସୁନା ଦର ଖସି ଖସି ଚାଲୁଛି, ଯାହା ପାଖରେ ଯାହା ସୁନା ଅଛି ବର୍ତ୍ତମାନ ବିକ୍ରି କରିଦେଉଛନ୍ତି। ଠିକ୍ ଅଛି। କାହିଁକି ବିକ୍ରି କରୁଛନ୍ତି? ଆଗକୁ ସୁନା ଦର ଖସିଗଲା ପରେ ପୁନର୍ବାର କିଣିବେ। ଠିକ୍ ଅଛି। ଯେଉଁମାନେ 1,40,000 ପର୍ଯ୍ୟନ୍ତ ଖସି ଆସିଥିଲା, ବିକ୍ରି କରିଦେଇଥିଲେ, ବର୍ତ୍ତମାନ ଲାଭରେ ଥିବେ ପାଖାପାଖି 15-16 ହଜାର। ଠିକ୍ ଅଛି। ଯଦି ଧରିକି ବସିଥାନ୍ତେ, ତ ସେତିକି ଟଙ୍କା ବର୍ତ୍ତମାନ ଲସ୍ କରିଥାନ୍ତେ। ଧରି ନିଅନ୍ତୁ 2 ଦିନ ହେଲା ଆପଣଙ୍କର ଖସିଗଲାଣି 6000 ଟଙ୍କା। ଯଦି 2 ଦିନ ପୂର୍ବରୁ କିଣିଥାନ୍ତେ, 6000 ଟଙ୍କା ବର୍ତ୍ତମାନ ଲସ୍ରେ କରିଥାନ୍ତେ। ଠିକ୍ ଅଛି। ତ ବର୍ତ୍ତମାନ ସୁନା ଯେତେ ଅଧିକ ବିକ୍ରି ହେଉଛି, ଆଚ୍ଛା, ବିକ୍ରି ହେବାର ମାନେ କ'ଣ? ଆହୁରି ସୁନା ଦର ଖସିବ। ଅଧିକ ସୁନା ବିକ୍ରି ହେଇଗଲା ମାନେ ଗୋଲ୍ଡ ରିଜର୍ଭ ହେଇଯିବ। ଅଧିକ ରିଜର୍ଭ ହେଲା ମାନେ କ'ଣ ହେବ ନା ଦର ଖସିଯିବ। କୌଣସି ବି ଜିନିଷ ଯେତେବେଳେ ଆପଣଙ୍କ ବାଡ଼ିରେ ଆମ୍ବ ଯେତେବେଳେ 2 କୁଇଣ୍ଟାଲ ବଦଳରେ 6 କୁଇଣ୍ଟାଲ ବାହାରିବ, ଆପଣମାନେ ଘର ଘରେ ନେଇକି ଯାଚିବେ, ଆମ୍ବ ନେବୁ ନା, ଆମ୍ବ ନେବୁ ନା। ସମସ୍ତଙ୍କ ଘରେ ସେତିକି ଆମ୍ବ ହେଇଥିବ। ଠିକ୍ ଅଛି। ଯେତେବେଳେ ଆମ୍ବ କାହାରି ବାଡ଼ିରେ ନଥିବ, ଯାହା ବାଡ଼ିରେ ଥିବ ସିଏ ଚେକା ପକେଇକି ବସିବ, କହିବ ଭାଇ 50 ଟଙ୍କା କିଲୋ ନହେଲେ ମୁଁ ବିକିବି ନାହିଁ। ଆଉ ତାକୁ ପୁଣି ନେବା ପାଇଁ ଟଣା ଘୋଟରା ହେବେ। ଠିକ୍ ଅଛି। ତ ତେଣୁକରି ବର୍ତ୍ତମାନ ରିଜର୍ଭ ଅଧିକ ଗୋଲ୍ଡ ରହିଗଲା ମାନେ ଆଉ ତାର ଦର ଅଧିକ ବଢ଼ିବ ନାହିଁ, କମିବ। ଠିକ୍ ଅଛି। ଯେମିତି ଆମ ଭାରତ ବର୍ଷରେ ପେଟ୍ରୋଲ ଆଉ ଡିଜେଲ ରିଜର୍ଭ ଅଧିକ ଅଛି ବୋଲି ଭାରତରେ ଦର ବଢ଼ୁନାହିଁ। ଠିକ୍ ଅଛି। ଆଗକୁ ରିଜର୍ଭ ସରି ସରି ଆସିଲାଣି, ଆଗକୁ ବଢ଼ିବ ନିଶ୍ଚିତ। ଯେଉଁ ଯେଉଁ ଦେଶମାନଙ୍କରେ ନାହିଁ, ରିଜର୍ଭ ନାହିଁ, ସେମାନଙ୍କର ବଢ଼ିଗଲାଣି। ଠିକ୍ ଅଛି। ତ ଗୋଲ୍ଡରେ ମଧ୍ୟ ରିଜର୍ଭ ନ ରହିଲା ଦର ଖସିଯିବ। ଠିକ୍ ଅଛି। ତ ତେଣୁକରି ଆଗକୁ ଅଧିକ ଦର ଖସିବ। ଆଉ ଗୋଟେ ତାର ଚାନ୍ସେସ୍ ଏଇଥିପାଇଁ ଅଧିକ ରହୁଛି ଖସିବାର, ଯେତେ ଅଧିକ ଦିନ ଯୁଦ୍ଧ ଚାଲିବ ସେତେ ଗୋଲ୍ଡ ପ୍ରାଇସ୍ ନିହାତି ଖସିଯିବ। କଥା ରହିଲା ଆପଣମାନେ କେବେ ସୁଦ୍ଧା କିଣିବେ, 1 ଲକ୍ଷ ତଳକୁ ଆସିବ କି ନାହିଁ। ଦେଖନ୍ତୁ, ଆଉ 3-4 ଦିନ ଅପେକ୍ଷା କରିଯାଆନ୍ତୁ। ଏବେ କିଣିଲେ ବି କିଛି ମାତ୍ରାରେ ଲାଭରେ ରହିବେ। କାହିଁକି ଲାଭ ରହିବେ? 70,000 ଜାଗାରେ 1 ଲକ୍ଷ 70 75 ଜାଗାରେ 25 ପାଖାପାଖି ହେଇଗଲାଣି। ଲାଭରେ ଆପଣ ତ ନିଶ୍ଚିତ ରହିବେ। ଠିକ୍ ଅଛି। ଯଦି ଆଉ ଟିକେ ଅଧିକ ଲାଭରେ ରହିବା ପାଇଁ ଚାହୁଁଥିବେ, ଆଉ 3-4 ଦିନ ଅପେକ୍ଷା କରନ୍ତୁ କିମ୍ବା ଗୋଟେ ସପ୍ତାହ ଅପେକ୍ଷା କରିଯାଆନ୍ତୁ। ଦେଖନ୍ତୁ ଯୁଦ୍ଧ ସ୍ଥିତି କ'ଣ କୁଆଡ଼େ ଯାଉଛି। ଆଉ ହୁଏତ ଆଉ ଯଦି 10-12 ହଜାର ମଧ୍ୟ ଖସିଗଲା, ତାହେଲେ 1 ଲକ୍ଷ 7, 8, 10କୁ ପଳେଇ ଆସିବ। ଯଦି ଆହୁରି ଏମିତି କିଛି ଘମାଘୋଟ ଲଢ଼େଇ ଚାଲିଲା, ଆହୁରି ସେୟାର ମାର୍କେଟ କ୍ରାସ୍ କରିଗଲା, ଡଲାର ରେଟ୍ ଆହୁରି ତୀବ୍ର ଗତିରେ ବଢ଼ିଗଲା, 100 ଟଙ୍କା ପାଖାପାଖି ଡଲାର ଯଦି ଆମ ଭାରତରେ ମଧ୍ୟ ହେଇଗଲା, ତାହେଲେ ସୁନା 1 ଲକ୍ଷ ତଳକୁ ମଧ୍ୟ ଖସିବାର ଚାନ୍ସେସ୍ ଅଛି। କିନ୍ତୁ ତାର ଚାନ୍ସେସ୍ କମ୍ ଅଛି। ଏଇଆ ନୁହେଁ କି ମୁଁ ଆପଣମାନଙ୍କୁ କହିଦେଉଛି ହଁ ନିଶ୍ଚିତ ଖସିଯିବ, ସେଇଆ ନୁହେଁ। ତାର କ୍ଷୀଣ ଚାନ୍ସ ଅଛି, ଅଳ୍ପ ଚାନ୍ସ ଅଛି। କିନ୍ତୁ 1 ଲକ୍ଷ 10 12 ପର୍ଯ୍ୟନ୍ତ ତ ନିଶ୍ଚିତ ଆପଣଙ୍କର ଓପନ୍ ଆଲର୍ଟ ଅଛି। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ହୁଏତ ଗୋଟେ 2-3 ଦିନ ପରେ ପରେ, ନହେଲେ ଗୋଟେ ସପ୍ତାହ ପରେ ପରେ ଆପଣମାନେ ସୁନା କିଣିଲେ ଆପଣମାନେ ହୁଏତ ଲାଭରେ ରହିପାରନ୍ତି। ଆପଣମାନଙ୍କର ମତାମତ କ'ଣ ଆଉ ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।